ମାମା, ଆଜି ଉଠା ହବନି। ଗୁଡ୍ ମର୍ଣ୍ଣିଂ କିଏ କହିବ? ଏଇଟା can you say good morning? ମାସି ବି sleeping. Who is this pretty baby? Ira, ଏଇଟା ତୋ ଡ୍ରେସ୍ରେ ମାମା, ଏଇଟା କ'ଣଟେ? What is this? ଏଇଟା ଫ୍ଲାୱାର ଯେ, ଏଇଟା କ'ଣ? କ'ଣଟେ? କ୍ୟାଟ୍। ତୁ ଏମିତି ଟିକେ ଶୋଇଛୁ କାହିଁକି? ଗୁଡ୍ ମର୍ଣ୍ଣିଂ ହେଲା, ଉଠିଯା, ସିଟ୍ ଡାଉନ୍ କରିଦିଅ। ଓଲି ମୋ ଧନ, ବଦମାସ ବଦମାସ ବଦମାସ। ତୁ ଆଣ୍ଟେ ମାଡ଼ ନା ନା। Are you good girl?
Yes. Okay.
Yes, okay. Ira, are you ସୁନା ପିଲା और ଗଗ ପିଲା?
Good.
ଆଁ?
Yes.
You are ସୁନା ପିଲା और ଗଗ ପିଲା?
Go. What? Go go.
ଗୁଗୁ ପିଲା। ଇରା ଗୋଟେ ସୁନା ପିଲା। Hey guys, welcome back to today's vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଚିନ୍ମୟୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଖ୍ରୀଷ୍ଟମାସ ଟାଇମ୍ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଆମ ଘରେ ଏପର୍ଯ୍ୟନ୍ତ କୌଣସି ବି ଡେକୋରେସନ୍ ହେଇନି। ତ ମୁଁ ଭାବିଲି ଆଜି ମୁଁ ଡେକୋରେସନ୍ ଷ୍ଟାର୍ଟ କରିନି। ଆକ୍ଚୁଆଲି ଥିଙ୍ଗ is that କି ଆମ ଘରେ ଅଲରେଡ଼ି ଅଛି ଖ୍ରୀଷ୍ଟମାସ ଟ୍ରି, ତ ସେଇଥିପାଇଁ ମାନେ ଆପଣଙ୍କ ପାଖରେ ଯେଉଁ ଜିନିଷଟା ଥାଏ ନା, ଆପଣଙ୍କୁ ଲାଗେ କି ହଁ ହବ ତ ହବ ତ, ଏମିତି ହେଇକି ସବୁ ଲେଟ୍ ହେଇଯାଏ। ତ ଆକ୍ଚୁଆଲି କହିବାକୁ ଗଲେ ବିଲକୁଲ ବି ଟାଇମ୍ ହେଉନଥିଲା। ଆଜି ମୁଁ ଭାବିଛି ଫାଇନାଲି ତାକୁ କାଢ଼ିବି ଆଉ ଡେକୋର କରିବି। ତ ମୁଁ କେମିତି ଡେକୋରେସନ୍ କ'ଣ କରୁଛି ଆପଣମାନଙ୍କୁ ପକ୍କା ଦେଖେଇବି। ତ ତା ପୂର୍ବରୁ ଯେହେତୁ ଇଭିନିଂ ଟାଇମ୍, ମୁଁ ଭାବୁଛି ଆଗ ଚାଟା କରିନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଆମର ଯେଉଁ ଟ୍ରେଡ଼ମିଲ୍ ଆମେ କିଣିଥିଲୁ ନା, ଏଇ ଯେଉଁ କିଛି ଦିନ ତଳେ, ଲାଇକ୍ ମାସେ ବି ହେଇନଥିବ। ଓକେ, ତ ସେଇଟା ଯେଉଁ ତାର ମୋଟରରେ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ତାର ମୋଟରରେ ନା ଗୋଟେ ୱାୟାରରେ ପ୍ରୋବ୍ଲେମ୍ ଥିଲା, ତାକୁ ଆସି ଜଣେ ସଜାଡ଼ି ଦେଇ ଯାଇଛନ୍ତି। ମୁଁ ତାର କ୍ଲିପ୍ସ ରଖିଥିଲି, ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ସେ କ୍ଲିପ୍ସଟା ଦେଖୁଥାନ୍ତୁ। ମୁଁ ଯାଇ କିଛି ଗୋଟେ ଚା ଫା କିଛି ଗୋଟେ ସ୍ନାକ୍ସ କରିନି, ତାପରେ ମୋତେ ଏକ୍ସରସାଇଜ୍ ବି କରିବାର ଅଛି, ଠିକ୍ ଅଛି? ଆଉ ଏଇଠି ଗୋଟେ କୁନୁ ପିଲାକୁ ଦେଖନ୍ତୁ, ଏ କିଛି କିଛି ନ ଜାଣିକି ଖାଲି ଦୁଷ୍ଟ ହେଉଛି। ଇରା, ସେ ହାଇ ହାଇ କରିଦିଅ ଆଗ, ସେ ହାଇ ଆଉ ନମସ୍କାର କରିଦିଅ। ନମସ୍କାର। ତାର ଆକ୍ଚୁଆଲି ଚାଲିଛି କ'ଣ ଏବେ ଆମ ଘରେ, ଏଇଟା ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଯାଇ ଦେଖନ୍ତୁ। ମୁଁ ଟିକେ ଯାଇକି କିଛି ଗୋଟେ ଲାଇଟ୍ ସ୍ନାକ୍ସ କରିନି, କାହିଁକିନା ମୋତେ ଚାଲିବାର ଅଛି, ଏମିତି ଦୌଡ଼ିବାର ବି ନାହିଁ। ତ ମୁଁ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆମେ ମେସ୍ I no. ତ ଆମର ସେ ଯେଉଁ ଆସିଯାଇଛନ୍ତି ଆମକୁ କରିବା ପାଇଁକା, ଯେଉଁ ଆମର ଟ୍ରେଡ଼ମିଲ୍ଟା ଯେଉଁ ଖରାପ ଥିଲା ତାକୁ ଠିକ୍ କରିବା ପାଇଁ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ଠିକ୍ କରୁଛନ୍ତି। ଆମମାନେ ସବୁ ମାସ୍କ ଫାସ୍କ ପିନ୍ଧି ବସିଛୁ। ସିଚୁଏସନ୍ ବହୁତ ଖରାପ ଅଛି, ରାଇଟ୍? ତ ମୁଁ ଦେଖାଉଛି କେମିତି କରୁଛନ୍ତି। The person is the first one who ran on the treadmill. Thank you so much for this, seriously. We are waiting like since 18 days, I mean, to make it done.
You can Ask them to like extend your warranty or something.
Yes, we'll definitely do. Like, so the problem was in the controller.
Controller board.
I first thought that it might be the defective motor or something.
No, motors usually. No. If it's new machine, most likely some electronics is the issue, not the motors.
ତ ସାଙ୍ଗମାନେ, ଫାଇନାଲି ଆମର ହେଇଗଲା ଟ୍ରେଡ଼ମିଲ୍ ରେଡ଼ି। ତ ଏବେ ମାନେ ଆଜିଠାରୁ ତାର ଇନାଗୁରେସନ୍ ହେଇଗଲା। ପ୍ରଭାତ ତାକୁ ତା ସକାଳେ ତା ଉପରେ ମାନେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଦୌଡ଼ିଛନ୍ତି। ତ ଏବେ ମୋ ପାଳି।
ମୁଁ ଆଗ ଚାଲିବାରୁ ଷ୍ଟାର୍ଟ କରିବି, ତାପରେ ଦୌଡ଼ା ଦୌଡ଼ି କ'ଣ କରିବି, କାହିଁକିନା ବଡ଼ିର ଅଲରେଡ଼ି ଜଙ୍କ ଲାଗି ସାରିଲାଣି। ତ ଆପଣମାନେ ବହୁତ ଜଣ ପଚାରୁଛନ୍ତି ଡାଏଟ୍ ବିଷୟରେ। ତ ସେମିତି କିଛି ଡାଏଟ୍ ନାହିଁ, ମୁଁ ଆକ୍ଚୁଆଲି ଘରେ ହିଁ ଯାହା ଖାଇବା ସେଇଟା ଖାଏ। କିନ୍ତୁ ମୁଁ ଆପଣଙ୍କ ସାଙ୍ଗେ ପୁରା ମାନେ ଗୋଟେ ଡିଟେଲ୍ସ ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଆଜିଠାରୁ ମୁଁ ଗୋଟେ ୱାକିଂ ଷ୍ଟାର୍ଟ କରୁଛି, କାହିଁକିନା ଯେତେ ଆପଣ କଣ୍ଟ୍ରୋଲରେ ଖାଇବା ଖାଆନ୍ତୁ, ଯଦି ଆପଣ ଏକ୍ସରସାଇଜ କରୁନାହାନ୍ତି ତାହେଲେ କିଛି ବି ମାନେ ତାର ଫାଇଦା ନାହିଁ। ଇଣ୍ଡିଆରେ କ'ଣ ହୁଏ ନା, ଆମର କିଛି ନହେଲେ ବି ତଳ ଉପରେ ହେଇକିରି ଆମର ଏକ୍ସରସାଇଜ ହେଇଯାଏ, କିନ୍ତୁ ଏଠି ନା ମାନେ ଏତେ ଜୋରେ ଥଣ୍ଡା ହେଉଛି ନା ଦେହରୁ ଝାଳ ବାହାରୁଛି ନା କ'ଣ। ତ ସେଥିପାଇଁ ମୁଁ ଭାବିଛି ଆଗ ଚାଲିବାରୁ ଷ୍ଟାର୍ଟ କରେ, ତାପରେ ଦୌଡ଼ା ଦୌଡ଼ି କଥା ଦେଖିବେ। ମାନେ ପାଖାପାଖି 15-20 ମିନିଟରୁ ଷ୍ଟାର୍ଟ କରିବି ଚାଲିବାଟା, ତାପରେ ବଢ଼େଇ ବଢ଼େଇ ଚାଲିବାରୁ ଦୌଡ଼ିବାଟା ମାନେ କନଭର୍ଟ କରିବି। କାହିଁକିନା ଏକା ସାଙ୍ଗରେ ଆପଣ ଯଦି ଗୋଟେ ବହୁତ ବଡ଼ ଏକ୍ସରସାଇଜଟେ ଷ୍ଟାର୍ଟ କରୁଛନ୍ତି ତାହେଲେ ପ୍ରୋବ୍ଲେମ୍ ହୁଏ। ମୋର ଏବେ ଚା ମୁଁ ବସେଇ ଦେଇଛି, ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ତ ସାଙ୍ଗମାନେ, ଆଉ ଆପଣମାନେ ଲାଷ୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପଣ୍ଡାବାବୁଙ୍କ ସାଙ୍ଗରେ ମୋର ଯେଉଁ ମୁଁ ଭିଡ଼ିଓଟା କରିଥିଲି, ଆପଣମାନଙ୍କୁ ଏତେ ମାନେ ଭଲ ଲାଗିଛି ଜାଣିକି ବହୁତ ହି ମୋତେ ଭଲ ଲାଗିଲା। ତ ଏମିତି ଆମେ ବହୁତ ସାରା ଆଗକୁ ଭିଡ଼ିଓ ବି ଆଣିବୁ। ତ ସାଙ୍ଗମାନେ, ଆଉ ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ଖୁସି ଖବରଟେ ଗୋଟେ ସେୟାର କରିବାର ଥିଲା। ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓଟେ ମୋର ମାନେ ସେୟାର କରିଥିଲି, ମୋର ପ୍ରେଗନେନ୍ସି ଆଉ ଡେଲିଭରି ଷ୍ଟୋରି। ତ ଆପଣମାନେ ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ଭିଡ଼ିଓଟି ମୋର 50,000 ଭ୍ୟୁଜ୍ କ୍ରସ୍ କରିସାରିଲାଣି। ସୋ ମାନେ ବହୁତ ହି ଭଲ ଲାଗୁଛି କି ଆପଣଙ୍କ ସାଙ୍ଗରେ ମାନେ ଆପଣଙ୍କର ମାନେ ଦୁଃଖ, ଆପଣଙ୍କ କଷ୍ଟ, ଆପଣଙ୍କ ଷ୍ଟୋରି ସାଙ୍ଗରେ ବହୁତ ସାରା ଲୋକ ମାନେ ସେଥିରେ କମେଣ୍ଟ କରିଛନ୍ତି କି ସେମ୍ ହାପେନ୍ ଟୁ ଦେମ୍। ଆଉ ବହୁତ ଜଣ ବି ମାନେ ତାକୁ ରିଲେଟ୍ କରିଛନ୍ତି ନିଜ ସାଙ୍ଗରେ, ହଁ ଆମେ ଏତେ ସାରା ମାନେ ପେନ୍ ସହିଥିଲୁ। ତ ମୋତେ ଗୋଟେ ଲାଗିଲା କି ଆପଣଙ୍କ ମାନେ ଗୋଟେ ଯେଉଁ ସାଙ୍ଗକୁ ଆପଣଙ୍କର ଗୋଟେ ଦୁଃଖଟା ସେୟାର କରିବେ, ଆପଣଙ୍କ ଦୁଃଖ ହାଲକା ହେଇଯିବ, ଆଉ ସେମାନେ ବି ମାନେ ତାଙ୍କ ଦୁଃଖଟା ଆପଣଙ୍କ ସାଙ୍ଗେ ସେୟାର କରିବେ। ତ ବହୁତ ହି ଭଲ ଲାଗିଲା। ବହୁତ ସାରା ଫ୍ରେଣ୍ଡ ବି କହିଛନ୍ତି କି ମାନେ ସତ କଥା, ମାଆର ଭ୍ୟାଲ୍ୟୁ ହେଉଛି ବହୁତ ଉପରେ। ତ ଏଇଟା କାଇଣ୍ଡ ଅଫ୍ ଟିକେ ମାନେ ନା ମାନେ ଲାଗେ କି ହଁ ଆପଣଙ୍କର ଗୋଟେ ଜିନିଷଟା ଆପଣ ସେୟାର କଲେ ତାକୁ ଲୋକମାନଙ୍କୁ ଛୁଇଁଲା। ତ ସିରିୟସଲି ମାନେ ଗୋଟେ ବହୁତ ବଡ଼ ଗୋଟେ ଯେଉଁ କହନ୍ତିନି ବହୁତ ବଡ଼ ଖୁସି ଭଳିଆ ଲାଗୁଛି ମୋତେ ଏଇଟା। So thank you all of you. ତ ଏଇଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର ତ କରିବାର ଥିଲା, ଆପଣମାନେ ତ ଜାଣିପାରୁଥିବେ, କିନ୍ତୁ ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼ ଖୁସି। ତ ଏବେ ଯାଇକି ଚା ପିଇନେ, ଚା ଉତୁରିଗଲାଣି।
Eight.
କାଇଁ?
Eight.
Show me, show me, show mama.
Mama.
What is that?
Eight.
Wow.
Good job.
Yes, really. You are such intelligent girl, Ira.
I here.
Ira, can you please show me the circle?
Eight.
Eight ଯେ circle ଲେଖା।
Circle.
Wow.
Good job.
Eight.
Eight, yes, circle ରୁ eight ହେଇଗଲା।
Mama.
ମାତ୍ରାରେ ଘରଟାକୁ କ୍ଲିନ୍ କରିଦେଲି, କାହିଁକିନା ଯେହେତୁ ଖ୍ରୀଷ୍ଟମାସ ଆସୁଛି, ଆପଣଙ୍କୁ ମାନେ ଘରଟାକୁ କ୍ଲିନ୍ ରହିବା ନିହାତି ଦରକାର। ତ ମୋର ଏମିତି ମୁଁ ଲଞ୍ଚ ଟାଇମ୍ରେ କରେ, କିନ୍ତୁ ଏବେ ଯେହେତୁ ଅଛି ଇରା ଆଙ୍କ ସାଙ୍ଗରେ, ପଣ୍ଡାବାବୁଙ୍କ ସାଙ୍ଗରେ ଅଛି, ତ ମୁଁ ଭାବିଲି କ୍ଲିନ୍ କରିଦିଏ, ତାପରେ ମାନେ ଯାହା ସବୁ ତାଙ୍କ ସ୍ନାକ୍ସ ହେରିକା ନେଇକି ମୁଁ ଉପରକୁ ପଳେଇବି, ତା ଭିତରେ ଶୁଖିଯିବ, ଆଉ ତାପରେ ଆସିକି ମୁଁ ସେଟାକୁ ଯେଉଁ ଡେକୋରେଟ୍ କରିବି। ଆଜି ଏତେଟା କିଛି ଡେକୋରେଟ୍ କରିବିନି, ଖାଲି ରଖିଦେବି, ଗରାଜରୁ ଆଣିକି ଗଛଟାକୁ ଏଠି ରଖିଦେବି, ଆଉ ତାପରେ ବାକି ସବୁ କରିବି। ୟାର ମୋତେ ବସିକି କଥା ହେଉଛି, ମୋତେ କାହିଁ ଭାରି ଥକା ଲାଗିଲାଣି। ତ ସାଙ୍ଗମାନେ, ଆପଣମାନଙ୍କୁ ମାନେ ମୁଁ ଯେମିତି ଆଗରୁ ଜଣେଇଥିଲି, ସବୁ ପ୍ରକାର ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରିବା ପାଇଁ ଆଟମୋଷ୍ଟ ଟ୍ରାଏ କରୁ। ମାନେ ଆମର ସବୁ ଫଙ୍କସନ୍ ସବୁ ଗଲା, ଆମେ ସବୁ ସେଲିବ୍ରେଟ୍ କଲୁ। ତ ଖ୍ରୀଷ୍ଟମାସ ହେଉଛି ଆଙ୍କର ସବୁଠୁ ବଡ଼ ଫେଷ୍ଟିଭାଲ୍। ଏ ଟାଇମ୍ରେ ମୋ ମନେ ଅଛି, ମାନେ ଆମେ ସବୁ ବର୍ଷ ବହୁତ ହି ଏନ୍ଜୟ କରୁ, ଆଉ ୟାଙ୍କର ସବୁବେଳେ ଅଫିସରେ ପାର୍ଟି ଥାଏ ଏ ଟାଇମ୍ରେ, ଖ୍ରୀଷ୍ଟମାସ ପାର୍ଟି, ଆଉ ଆମେ ସେଇଠିକୁ ଯାଉ। ମୋର ମନେ ଅଛି, ମୁଁ ସବୁ ବର୍ଷ ପ୍ରାୟ ଶାଢ଼ୀ ପିନ୍ଧିକି ଯାଏ, କାହିଁକି ନା ମାନେ ଗୋଟେ ଆପଣଙ୍କୁ ଡିଫରେଣ୍ଟ ଲାଗିବ ନା କି ମାନେ ସେଠି ସମସ୍ତେ ଆସିଥିବେ, ଏଥିରେ ଆପଣ ନିଜର କଲଚର୍ ସେଠି ଦେଖାଉଛନ୍ତି, ଆଉ ଏଭ୍ରି ୱାନ୍ ଆପ୍ରିସିଏଟ୍ସ that. ମାନେ ମୋତେ ଏଇଟା ଏତେ ଗୋଟେ ଲାଗେ ଗର୍ବର ବିଷୟ କି ଆମର ଯେଉଁ ଡ୍ରେପ୍, ଆମେ ଯେଉଁ ଆମର ମାନେ ପିନ୍ଧିବାର ଜିନିଷକୁ ନେଇକି ଲୋକମାନେ ଏଠି ଏତେ ପସନ୍ଦ କରୁଛନ୍ତି, ଏତେ ତାରିଫ କରନ୍ତି। ଓଭିୟସଲି ୟାର, ଏତେ ବାହାରେ ଥଣ୍ଡା ନା, ମାନେ ଆପଣଙ୍କୁ ଲିଟରାଲି ମାନେ ଇଚ୍ଛା ବି ହେଉନଥିବ ୟାର କ'ଣ ଗୋଟେ ଶାଢ଼ୀ ପିନ୍ଧିକି ଯିବି, ତାପରେ ନିଜେ ଗୋଟେ ଅକ୍ୱାର୍ଡ଼ ବି ଫିଲ୍ ହୁଏ। ମୁଁ ଦେଖିଛି ତାଙ୍କର ଏଠି ବହୁତ ସାରା ଇଣ୍ଡିଆନ୍ ମାନେ ଅଛନ୍ତି, କିନ୍ତୁ ସେମାନେ ପ୍ରାୟ ପିନ୍ଧିକି ଆସନ୍ତିନି। ମୁଁ ଫର୍ଷ୍ଟ ଇୟର୍ ଗୋଟେ କାହିଁକି ପିନ୍ଧିକି ଯାଇଥିଲି, ଗୋଟେ କେଉଁଠିକି ଯିବାର ଥିଲା, ସେଇ ଫଙ୍କସନ୍କୁ ଡାଇରେକ୍ଟ ଯାଇଥିଲି, ଆଉ ମୋତେ ବହୁତ ହି ଲାଗିଥିଲା, ଗୋଟେ ପ୍ରାଉଡ଼୍ ଟାଇପ୍ର ଲାଗିଥିଲା କି ସମସ୍ତେ ଆପ୍ରିସିଏଟ୍ କରିଥିଲେ ଆଉ ସମସ୍ତେ ଜାଣିଲେ କି ଆମର କଲଚରରେ ଆମେ ଏମିତି ପିନ୍ଧୁ। ମୋତେ ସେଇଟା ବହୁତ ହି ଭଲ ଲାଗିଥିଲା। ତ ପ୍ରାୟ ମୁଁ ଗୋଟେ ବର୍ଷ ଏଇଠି ନଥିଲି, 2ଟା ବର୍ଷ ଏଇଠି ନଥିଲି, ଗୋଟେ ବର୍ଷ ନଥିଲା, ଗୋଟେ ବର୍ଷ ମୁଁ ପ୍ରେଗନେଣ୍ଟ ଥିଲି, ତ ମୁଁ ସେ 2 ବର୍ଷଟା ମିସ୍ କରିଥିଲି। ଆଉ ସବୁ ବର୍ଷ ମୁଁ ପିନ୍ଧିକି ଯାଏ ଆଉ ଲୋକମାନେ ବହୁତ ହି ମାନେ ଆପ୍ରିସିଏଟ୍ କରନ୍ତି, ତ ସେଇଟା ମୋତେ ବହୁତ ହି ଭଲ ଲାଗେ। ଏ ବର୍ଷ ନଥିଲା, କିନ୍ତୁ ତାଙ୍କ ମ୍ୟାନେଜର ମାନେ ଫୋନ୍ କରିକି କହିଥିଲେ କି ୟାର ପାର୍ଟି ହେଲାନି, ବଟ୍ ଆମେମାନେ ମିସ୍ କରୁଥିଲୁ। ତାଙ୍କ ମ୍ୟାନେଜର ହେଉଛି ଏଇଠାକାର, ତାଙ୍କର କମ୍ପାନୀ ବି ହେଉଛି ଏଠାକାର। ତ ସବୁ ଲୋକମାନେ ମାନେ ଏମିତି କୁହନ୍ତି ନା, ମାନେ ଗୋଟେ ଆପଣଙ୍କର ମାନେ କ'ଣ ଗୋଟେ ଯେଉଁ ଛାପ ଛାଡ଼ି ଯାଇଥିବା ଗୋଟେ, ଲିଟରାଲି ସେଇ ୱାର୍ଡ଼ଟା ତ ମୋତେ ବହୁତ ଭଲ ଲାଗେ, ଆଉ ସେମାନେ ବହୁତ ହି ଆପ୍ରିସିଏଟ୍ କରନ୍ତି, ବହୁତ ହି ତାରିଫ କରନ୍ତି। ତ ସେଇ ଦିନଟାକୁ ମୁଁ ମିସ୍ କରିଥିଲି। କିନ୍ତୁ ଆମେ ଘରେ ବି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁ, ତ ଏଇଥରକ ବି ଆମେ କରିବା। କିନ୍ତୁ ମୁଁ ଆଜି ଭାବିଛି ଖାଲି ମାନେ ଗରାଜଟା ଅଛି ବୋଲି ଆମର ସବୁ ଜିନିଷ ଯେ ଗରାଜରେ ରହିଯାଉଛି, ମାନେ ଯେଉଁ ଗ୍ୟାରେଜଟା, ସେଇଠୁ ଆଣିକି ଗଛଟା ମୁଁ ଏଇଠି ରଖିଦେବି, କାଲିକି ସବୁ ଡେକୋରେଟ୍ କରିବି। ତ ଆପଣମାନେ ପକ୍କା ଦେଖିବେ। ଆଉ ଆଣିକି ରଖିନିଏ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଖ୍ରୀଷ୍ଟମାସ ଟ୍ରି। ଆପଣମାନେ ଦେଖିପାରୁଥିବେ, ଆକୁ ଆମେ ଡେକୋରେଟ୍ କରିଛୁ। ଏଥିରେ ଆମେ କିଛି କିଛି ଅର୍ଣ୍ଣାମେଣ୍ଟସ୍ ସବୁ ଝୁଲେଇ ଦେଇଛୁ ଆଉ ତାକୁ ଏମିତି ଲାଇଟ୍ ସବୁ ଲଗେଇ ଦେଇଛୁ। ତ ପ୍ରିଟି ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆଉ ଯଦି କିଛି ଡେକୋରେଟ୍ କରିବାର ଅଛି, ପଣ୍ଡା ବାବୁ କରିବେ କାଲିକୁ, ତାକୁ ଦେଖିକି ମାନେ କେମିତି କ'ଣ ସବୁ ଲଗେଇବେ। ଆଉ ତ ୟେସ୍, ତ ମୁଁ ଆଣିକି ତାକୁ ଖାଲି ରଖିଦେଲି ଗରାଜରୁ ଆଣିକି, ଆଉ ତା ଦେହରେ ସବୁ ଲାଇଟ୍ ସବୁ ଲଗେଇଦେଲି, ଅର୍ଣ୍ଣାମେଣ୍ଟ ସବୁ ଲଗେଇଦେଲି। ତ ଆଉ ବାକି ସବୁ କାମ ଯଦି ହେବ ପଣ୍ଡା ବାବୁ କରିବେ, ନହେଲେ ଏତିକି ଡେକୋରେସନ୍ I think enough. ତ ଆପଣଙ୍କୁ ଆମର ଖ୍ରୀଷ୍ଟମାସ ଟ୍ରିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସୋ ସାଙ୍ଗମାନେ, ୟମି ୟମି ଡିନର ପୁରା ରେଡ଼ି। ଆପଣ ଦେଖନ୍ତୁ ଖାଇବା ଆମର ଯେଉଁ କଳା ବୁଟ ତରକାରୀ ଆଉ ହେଉଛି ରୁଟି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, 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 ଗୋଟେ ପିଲାକୁ ଦେଖନ୍ତୁ, ଖାଇବା ପାଇଁକା ପୁରା ରେଡ଼ି।
Anju.
କୁହନା।
Anju.
ଅନ୍ଧାର ଯିବ? ଅନ୍ଧାର ଘରକୁ? ନୋ, ଚାଲୁ ଟିକେ ଚାଲେ। ଆ ଯିବା, ଅନ୍ଧାର ଘରକୁ ଯିବା। ଯିବ ଅନ୍ଧାର ଘରକୁ? ତାକୁ ଭାରି ଡର। ଅନ୍ଧାର ଘର କଥା କହିଲା ବେଳେ ତାର ପୁରା ନୋ।
ମାସେ ଝିଅରେ ଚାଲିଛି ଲଢ଼େଇ। ଯିବ ଅନ୍ଧାର ଘରକୁ? ଆ ଯିବ, ଯିବ ଅନ୍ଧାର ଘରକୁ। ସିଟ୍ ଡାଉନ୍ କରିଦେ, ହାମ୍ କରିଦେବା।
Baby.
ତ ଆମେ ଯାଉଛୁ, ପୁରା ଗରମା ଗରମ ରୁଟି ଆଉ ବୁଟ ତରକାରୀ ଆମେ ଖାଉଛୁ। ତ ଆପଣଙ୍କ ସାଙ୍ଗେ ତାପରେ କଥା ହେଉଛି।
Baby.
ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ, ଆମ ଖ୍ରୀଷ୍ଟମାସ ଡେକୋରେସନ୍ ଭ୍ଲଗ୍ଟା। ତ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, bye bye, take care of health, Merry Christmas in advance. So ଆପଣମାନେ ବି ଆପଣଙ୍କର ଏଇ ଯେଉଁ ଛୁଟି ଦିନକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ଆଜିର ଭ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। What is that? It's a Christmas tree. Is it a Christmas tree? Yes. Very large tree. Ira, come outside. Don't touch. Very good. Come, come, come.